ବଡ଼ମାଳ ଗରଗଡ଼ବାହାଲରେ କାଳବୈଶାଖୀ ତାଣ୍ଡବ, ଉଡ଼ିଲା ଆଜବେଷ୍ଟ, ଉପୁଡ଼ିଗଲା ଗଛ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ଓ ଗରଗଡ଼ବାହାଲ ପଞ୍ଚାୟତ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମସ୍ତ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ରହିଥିବା ବେଳେ ବହୁ ଘରର ଛପର ଉଡ଼ିଯାଇଛି। ଶତାଧିକ ପରିବାରର ଛପର ସମ୍ପୂର୍ଣ୍ଣ ଉଡ଼ିଯାଇ ବାସହରା ହୋଇଯାଇଛନ୍ତି ସେମାନେ। ଅଧିକାଂଶ ଆଜବେଷ୍ଟ ଘର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆଜବେଷ୍ଟଗୁଡ଼ିକ 50 ଫୁଟ ପର୍ଯ୍ୟନ୍ତ ଉଡ଼ିଯାଇ ରାସ୍ତାରେ ପଡ଼ିଛି। ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଘର ଉପରେ ପଡ଼ିଛି। ବଡ଼ମାଳ ଓ ଗରଗଡ଼ବାହାଲ ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଥିବା ବେଳେ ମୋଚିବାହାଲ, ରେଙ୍ଗାଲି ଓ ଭୁଲିଆଗଠା ପଞ୍ଚାୟତରେ ସାମାନ୍ୟ କ୍ଷୟକ୍ଷତି ସୂଚନା ମିଳିଛି। ନିରୀକ୍ଷକ ସକାଳୁ ପହଞ୍ଚି କ୍ଷୟକ୍ଷତି ଆକଳନ କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଭଙ୍ଗା ଗଛ, ବିଦ୍ୟୁତ୍ ଖୁଣ୍ଟ ସବୁକୁ ଅଲଗେଇଥିବା ଜଣାପଡ଼ିଛି। Bureau report.